ଉଠିଲା କିଟ୍ ଓ କିସ୍ ବିରୋଧରେ ଖବର ପ୍ରସାରଣ ନେଇ ଓଟିଭି ଉପରେ ଲାଗିଥିବା କଟକଣା। କଟକ ସିନିୟର ସିଭିଲ୍ ଜଜ୍ କୋର୍ଟରେ ହୋଇଥିବା ଏ ସମ୍ପର୍କିତ ଏକ ମାମଲାକୁ ଅଦାଲତ ଖାରଜ କରିଦେଇଛନ୍ତି। ଆବେଦନକାରୀଙ୍କ ଅଭିଯୋଗର କୌଣସି ଠୋସ୍ ପ୍ରମାଣ ନଥିବା ନେଇ କୋର୍ଟ ନିଜ ରାୟରେ ଉଲ୍ଲେଖ କରିଛନ୍ତି। ଏହି ଖବର ପ୍ରସାରଣ ହେବା ଦ୍ୱାରା ଆବେଦନକାରୀଙ୍କର କୌଣସି କ୍ଷତି ହେଉନଥିବା ବେଳେ ଖବର ପ୍ରସାରଣ ଉପରେ ରୋକ ଲଗାଗଲେ ଏହା ଅପରପକ୍ଷ ଅର୍ଥାତ୍ ଓଟିଭି ପାଇଁ ଅପୂରଣୀୟ କ୍ଷତି କରିବ, କାରଣ ଏ ସମସ୍ତ ଖବର ପବ୍ଲିକ ଡୋମେନ୍ ବା ସର୍ବସାଧାରଣରେ ଉପଲବ୍ଧ ଅଛି। କଟକ ବାଦାମବାଡ଼ି ଅଞ୍ଚଳର ରୀତା ପଟ୍ଟନାୟକ ନିଜ ଆବେଦନରେ ଦର୍ଶାଇଥିଲେ ଯେ କିଟ୍ ସମ୍ପର୍କିତ ପ୍ରତିକୂଳ ଖବର ପ୍ରସାରଣ ଦ୍ୱାରା ସେଠାରେ ପଢୁଥିବା ତାଙ୍କ ପୁଅ ମାନସିକ ସ୍ତରରେ ଆଘାତ ପାଉଛି ଏବଂ ନିଜ ଆତ୍ମସମ୍ମାନରେ ଆଞ୍ଚ ଆସୁଥିବା ଅନୁଭବ କରି ନିୟମିତ କ୍ଲାସ୍ ଆଟେଣ୍ଡ କରୁନାହିଁ। ଏସବୁକୁ ଦୃଷ୍ଟିରେ ରଖି କିଟ୍ ଓ କିସ୍ ସମ୍ପର୍କିତ କୌଣସି ପ୍ରତିକୂଳ ଖବର ପ୍ରସାରଣ ଉପରେ ରୋକ ଲଗାଇବାକୁ ଓଟିଭି ବିରୋଧରେ ମାମଲା ଦାୟର କରିଥିଲେ ଆବେଦନକାରୀ। ପ୍ରାରମ୍ଭିକ ଶୁଣାଣିରେ କିଟ୍ ଓ କିସ୍ ସମ୍ପର୍କିତ ଖବର ପ୍ରସାରଣ ଉପରେ କୋର୍ଟ ଓଟିଭି ଉପରେ ଅନ୍ତରୀଣ ଅଙ୍କୁଶ ଲଗାଇଥିଲେ। ତେବେ ଇତିମଧ୍ୟରେ ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ କରି ଅନ୍ତରୀଣ ଆବେଦନକୁ ଖାରଜ କରିବା ସହିତ ପୂର୍ବରୁ ଜାରି କରିଥିବା ଅନ୍ତରୀଣ ଅଙ୍କୁଶକୁ ମଧ୍ୟ ହଟାଇ ଦେଇଛନ୍ତି। ତେବେ ଉଠିଛି କିଟ୍ ଏବଂ କିସ୍ ବିରୋଧରେ ଖବର ପ୍ରସାରଣ ନେଇ ଓଟିଭି ଉପରେ ଲାଗିଥିବା କଟକଣା। କଟକ ସିନିୟର ସିଭିଲ୍ ଜଜ୍ କୋର୍ଟରେ ହୋଇଥିବା ଏ ସମ୍ପର୍କିତ ଏକ ମାମଲାକୁ ଅଦାଲତ ଖାରଜ କରିଦେଇଛନ୍ତି। ଆବେଦନକାରୀଙ୍କ ଅଭିଯୋଗର କୌଣସି ଠୋସ୍ ପ୍ରମାଣ ନଥିବା ନେଇ କୋର୍ଟ ନିଜ ରାୟରେ ଉଲ୍ଲେଖ କରିଛନ୍ତି। ଏହି ଖବର ପ୍ରସାରଣ ହେବା ଦ୍ୱାରା ଆବେଦନକାରୀଙ୍କ କୌଣସି କ୍ଷତି ହେଉନଥିବା ବେଳେ ଖବର ପ୍ରସାରଣ ଉପରେ ରୋକ ଲଗାଗଲେ ଏହା ଅପରପକ୍ଷ ଅର୍ଥାତ୍ ଓଟିଭି ପାଇଁ ଅପୂରଣୀୟ କ୍ଷତି କରିବ, କାରଣ ଏ ସମସ୍ତ ଖବର ପବ୍ଲିକ ଡୋମେନ୍ ବା ସର୍ବସାଧାରଣରେ ଉପଲବ୍ଧ ଅଛି। କଟକ ବାଦାମବାଡ଼ି ଅଞ୍ଚଳର ରୀତା ପଟ୍ଟନାୟକ ନିଜ ଆବେଦନରେ ଦର୍ଶାଇଥିଲେ ଯେ କିଟ୍ ସମ୍ପର୍କିତ ପ୍ରତିକୂଳ ଖବର ପ୍ରସାରଣ ହେବା ଦ୍ୱାରା ସେଠାରେ ପଢୁଥିବା ତାଙ୍କ ପୁଅ ମାନସିକ ସ୍ତରରେ ଆଘାତ ପାଉଛି ଏବଂ ନିଜ ଆତ୍ମସମ୍ମାନରେ ଆଞ୍ଚ ଆସୁଥିବା ଅନୁଭବ କରି ନିୟମିତ କ୍ଲାସ୍ ଆଟେଣ୍ଡ କରୁନାହିଁ। ଏସବୁକୁ ଦୃଷ୍ଟିରେ ରଖି କିଟ୍ ଓ କିସ୍ ସମ୍ପର୍କିତ କୌଣସି ପ୍ରତିକୂଳ ଖବର ପ୍ରସାରଣ ଉପରେ ରୋକ ଲଗାଇବାକୁ ଓଟିଭି ବିରୋଧରେ ମାମଲା ଦାୟର କରିଥିଲେ ଆବେଦନକାରୀ। ପ୍ରାରମ୍ଭିକ ଶୁଣାଣିରେ ଯେଉଁଭଳି ଭାବରେ ସୂଚନା ରହିଛି, ପ୍ରାରମ୍ଭିକ ଯେତେବେଳେ ଶୁଣାଣି ହୋଇଥିଲା ସେତେବେଳେ ମଧ୍ୟ ଏଥିରେ ରୋକ ଲଗାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅଧିକ ସୂଚନା ଏ ସମ୍ପର୍କରେ ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଗୌତମ, ଜାଣିବାକୁ ଚାହିଁବି, ଅନ୍ତରୀଣ ରାୟ ଯେତେବେଳେ ରହିଥିଲା ତାପରେ ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ ପାଇଛି ଏବଂ ଅନ୍ତରୀଣ ଆବେଦନକୁ ଖାରଜ କରିବା ସହିତ କୋର୍ଟ ଆଉ କଣ କଣ ସବୁ ନିର୍ଦ୍ଦେଶ ରଖିଛନ୍ତି?
ରଶ୍ମି, ଦେଖନ୍ତୁ, ଯଦି ଦେଖିବା ଯେଉଁ ଅର୍ଡରଟି ଆସିଛି, ଯଦି ପୂର୍ଣ୍ଣାଙ୍ଗ ଭାବରେ ହସ୍ତଗତ ହେଇନାହିଁ, କିନ୍ତୁ ପ୍ରାଇମା ଫେସି ଯାହା ରହିଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ପ୍ରଥମ କଥା, ଯେଉଁ ଲୋକ ଆବେଦନକାରୀ ଯିଏ ଅଭିଯୋଗ କରିଛନ୍ତି, ଅଭିଯୋଗରେ କେତେ ଦୂର ସତ୍ୟତା ରହିଛି ଏବଂ ସେ ଯେଉଁ ଅଭିଯୋଗ ଆଧାରରେ ଯାହା ଚାହୁଁଥିଲେ ତା ପ୍ରକୃତରେ ତାକୁ କ୍ଷତି କରୁଛି ନା ଅପରପକ୍ଷଙ୍କୁ କ୍ଷତି କରୁଛି, ଏ ଦୁଇଟି ପ୍ରସଙ୍ଗ ଅତ୍ୟନ୍ତ ରୋଚକ ରହିଛି। କାରଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଆବେଦନକାରୀ ଯିଏ ରହିଛନ୍ତି କଟକର ରୀତା ପଟ୍ଟନାୟକ, ସେ ଦର୍ଶାଇଥିଲେ ଯେ ତାଙ୍କ ପୁଅ ସେ କିଟ୍ କ୍ୟାମ୍ପସରେ ପଢୁଛି ଏବଂ ଏଇଭଳି ଯେଉଁ ଖବର ଘଟଣା ଘଟିଗଲା ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ, ତାର ପରବର୍ତ୍ତୀ ସମୟରେ ଯାହା ଯାହା ସବୁ ଡେଭଲପମେଣ୍ଟ ହେଲା, ଯେଉଁ ଯେଉଁ ତଥ୍ୟ ସବୁ ସାମ୍ନାକୁ ହେଲା, କେବଳ ଓଟିଭି ନୁହଁ, ରାଜ୍ୟର ସମସ୍ତ ଗଣମାଧ୍ୟମ, ଏପରିକି ସୋସିଆଲ ମିଡିଆରେ ମଧ୍ୟ ଇଏ ସମ୍ପୂର୍ଣ୍ଣ ସାମ୍ନାରେ ରହିଲା। ଏସବୁ ସତ୍ତ୍ୱେ ଏବଂ ସେଇ ଯଦି ଆଉ ଗୋଟେ ଦିଗ ଦେଖିବା ଯେ ଯେଉଁ କିଟ୍ କ୍ୟାମ୍ପସ ଏବଂ କିସ୍, ଏ ଉଭୟରେ ପ୍ରାୟ ହଜାର ହଜାର ସଂଖ୍ୟାର ଛାତ୍ରଛାତ୍ରୀ ସେଠି ଅଧ୍ୟୟନ କରୁଛନ୍ତି, ରାଜ୍ୟ ବାହାରୁ ଦେଶ ବାହାରୁ ମଧ୍ୟ ଛାତ୍ରଛାତ୍ରୀ ରହିଛନ୍ତି। ତେଣୁ ଯେତେବେଳେ ହଜାର ହଜାର ସଂଖ୍ୟାର ଛାତ୍ରଛାତ୍ରୀ ରହିଛନ୍ତି, ଖବର ପ୍ରସାରଣ ଦ୍ୱାରା କାହାର କୌଣସି କ୍ଷତି ହୁଏ ନାହିଁ, କେବଳ ଜଣେ ପିଲାର କେମିତି କ୍ଷତି ହେଉଛି, ଏ ପ୍ରସଙ୍ଗ ମଧ୍ୟ ଉଠିଥିଲା ସାମ୍ନାକୁ ଯେ ଯେତେବେଳେ ତେଣୁ କୋର୍ଟ ମଧ୍ୟ ଯେତେବେଳେ ଉଭୟ ପକ୍ଷର ଯୁକ୍ତି ଉପସ୍ଥାପନ କରାଗଲା, କୋର୍ଟ ସେତେବେଳେ ଅନୁଭବ କଲେ ଯେ ବାସ୍ତବ ପକ୍ଷରେ ଯେଉଁ ଆବେଦନକାରୀ ଯେଉଁ ଅଭିଯୋଗ କରିଛନ୍ତି ଯେ ତାଙ୍କ ପିଲା ଯିଏ କିଟ୍ କ୍ୟାମ୍ପସରେ ପାଠ ପଢୁଛି, ଏ ଖବର ପ୍ରସାରଣ ହେବା ଦ୍ୱାରା ତାର ସ୍ୱାଭିମାନକୁ ଆଞ୍ଚ ଆସୁଛି, ତାର ଡିଗ୍ନିଟିକୁ ଆଞ୍ଚ ଆସୁଛି ଏବଂ ଯାହାଫଳରେ ସେ ପ୍ରଭାବିତ ହେଇ କ୍ଲାସ୍ ଆଟେଣ୍ଡ କରୁନାହିଁ। ତେଣୁ ଏ କଥାକୁ କୋର୍ଟ ଗ୍ରହଣ କରିନାହାନ୍ତି ଏବଂ ଏହା ସ୍ପଷ୍ଟ ଯୋଉଠି ହଜାର ହଜାର ସଂଖ୍ୟାର ପିଲା ଅଛନ୍ତି, ସେଠି କେବଳ ଜଣେ ପିଲା କେମିତି ପ୍ରଭାବିତ ହେବ ଏବଂ ଜଣେ ପିଲା ପାଇଁ ଯଦି 70 ବି ସେ ପ୍ରଭାବିତ ହେଇଥାଏ, ତା ପାଇଁ ଗୋଟେ ଖବର ପ୍ରସାରଣରେ ରୋକ।
ଗୌତମ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ଗୌତମ, ଗତ ଫେବୃଆରୀ 16ରେ କିଟ୍ ୟୁନିଭର୍ସିଟିରେ ବିଟେକ୍ କରୁଥିବା ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ପରେ ପରେ ଏହାକୁ ନେଇ କ୍ୟାମ୍ପସରେ ବିକ୍ଷୋଭରତ ଛାତ୍ରଛାତ୍ରୀଙ୍କ ପ୍ରତି କର୍ତ୍ତୃପକ୍ଷଙ୍କ ଅମାନବୀୟ ଆଚରଣ, ବାଉନ୍ସର ଓ ସିକ୍ୟୁରିଟି ଗାର୍ଡ ଲଗାଇ ମାଡ଼ ମରାଯିବା, ହଷ୍ଟେଲ ଭିତରେ ଦେଶ ନାଁ ନେଇ ନେପାଳୀ ଛାତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ ଓ କେବଳ ନେପାଳୀ ପିଲାଙ୍କ ପାଇଁ ସାଇନେ ଡାଏ ଘୋଷଣା କରି ସେମାନଙ୍କୁ ଜୋର ଜବରଦସ୍ତ ଷ୍ଟେସନରେ ଛାଡ଼ି ଦିଆଯିବା ଭଳି ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା ଏବଂ ଓଡ଼ିଶାର ଛବିକୁ ବିଶ୍ୱ ଦରବାରରେ ମଳିନ କରିଥିଲା। ଏହି ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ତିନିଜଣିଆ କମିଟି ଏହି ମାମଲାରେ କିଟ୍ ମୁଖିଆ ଅଚ୍ୟୁତ ସାମନ୍ତଙ୍କ ସମେତ କିଟ୍ର ବହୁ ଅଧିକାରୀଙ୍କୁ ପଚରାଉଚରା କରିଥିଲା, କିନ୍ତୁ ଏଯାଏଁ କମିଟି ରାଜ୍ୟ ସରକାରଙ୍କୁ ତାର ରିପୋର୍ଟ ଦେଇନାହିଁ। ଅପରପକ୍ଷେ ମାମଲାର ତଦନ୍ତ କରୁଥିବା ଜାତୀୟ ମାନବାଧିକାର କମିଶନ ମଧ୍ୟ ନିଜ ରିପୋର୍ଟରେ ଘଟଣା ପାଇଁ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ। କିଟ୍ ମ୍ୟାନେଜମେଣ୍ଟର ଚରମ ଅବହେଳାରୁ ନେପାଳୀ ଛାତ୍ରୀ ଜଣକ ଆତ୍ମହତ୍ୟା ପାଇଁ ବାଧ୍ୟ ହୋଇଥିବା ଏବଂ ଏହା ପରବର୍ତ୍ତୀ କାଣ୍ଡ ପାଇଁ ମଧ୍ୟ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ଏନ୍ଏଚ୍ଆର୍ସି, ରାଜ୍ୟ ମୁଖ୍ୟ ଶାସନ ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ, ପୋଲିସ କମିଶନର, ନାକ୍ ଓ ୟୁଜିସି ଠାରୁ ମଧ୍ୟ କାର୍ଯ୍ୟାନୁଷ୍ଠାନର ରିପୋର୍ଟ ମାଗିଥିଲେ। ତେବେ ଏନ୍ଏଚ୍ଆର୍ସି କାର୍ଯ୍ୟାନୁଷ୍ଠାନ ସୁପାରିଶ ବିରୋଧରେ କିଟ୍ ହାଇକୋର୍ଟକୁ ଯାଇଥିବା ବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପରବର୍ତ୍ତୀ ଶୁଣାଣି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେବା ଉପରେ ରୋକ ଲଗାଇଛନ୍ତି। ତେବେ ଲଗାତାର ଭାବରେ ସୂଚନା ଦେଉଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଯେଭଳି ଭାବରେ ରାୟ ତ ବର୍ତ୍ତମାନ ସମୟରେ ଆସି ସାରିଛି, ଖବର ପ୍ରସାରଣ ଉପରେ ଆଉ ରୋକ ନାହିଁ, ଅଙ୍କୁଶ ନାହିଁ। ଗୌତମ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ରାୟ ଆସି ସାରିଛି ଏବଂ ଖବର ପ୍ରସାରଣ ଉପରେ ଆଉ କୌଣସି ଅଙ୍କୁଶ ନାହିଁ।
କାରଣ ଖବର ପ୍ରସାରଣ ଉପରେ ରୋକ, ଖବର ପ୍ରସାରଣ ହେବା ଦ୍ୱାରା ତାଙ୍କ ପିଲା ଯିଏକି କିଟ୍ କ୍ୟାମ୍ପସରେ ପାଠ ପଢୁଛି, ତାର ମାନସିକ ଅଶାନ୍ତି ଘଟୁଛି, ତାର ଆତ୍ମସମ୍ମାନ ପ୍ରତି ଆଞ୍ଚ ଆସୁଛି, ଯାହାଫଳରେ ସେ କ୍ଲାସ୍ ଆଟେଣ୍ଡ କରୁନାହିଁ। ଏହି ପ୍ରକାର ଗୋଟେ ଫ୍ରିଭୁଲସ୍ ବା ଗୋଟେ ଦୁର୍ବଳ ଯୁକ୍ତିକୁ କୋର୍ଟ ଗ୍ରହଣ କରିପାରୁନାହାନ୍ତି ଏବଂ ଏ ନେଇ ତାଙ୍କ ପାଖରେ କୌଣସି ବିଧିବଦ୍ଧ ପ୍ରମାଣ ମଧ୍ୟ ଯୋଗାଡ଼ କରାଯାଇ ପାରିଲା ନାହିଁ। ତେଣୁ କୋର୍ଟ ତାକୁ ପ୍ରାଇମା ଫେସି ଗ୍ରହଣ କଲେ ନାହିଁ। ତେବେ ତାଙ୍କ ଏବଂ ଯେଉଁ କହୁଛନ୍ତି ଯେ ଏକଥା ମଧ୍ୟ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ prima facie case is not made out against the opposite parties. ଏହାର ଅର୍ଥ ଯେଉଁ ପ୍ରକାର ଅଭିଯୋଗ ସେ କରିଛନ୍ତି ଆବେଦନକାରୀ, ସେ ଉପରେ ଗୋଟେ ଆପାତତଃ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ କେସ୍ ମଧ୍ୟ ମେଡ୍ ଆଉଟ୍ ହେଇପାରୁନାହିଁ। ଅର୍ଥାତ୍ ଗୋଟେ କେସ୍ ହେଲା ଭଳିଆ କୌଣସି ତଥ୍ୟ ତାଙ୍କ ପାଖରେ ନାହିଁ ଯାହାକୁ ନେଇ କେସ୍ଟି ଆଗକୁ ପ୍ରୋସିଡ୍ କରିବ। ତେଣୁ ଏ ପ୍ରକାର ଅବଜରଭେସନ ଦେଇଛନ୍ତି। ଏବଂ ଦ୍ୱିତୀୟ ପଟେ ଯଦି କହିବା ଯେ ଲସ୍ର କଥା କୁହାଯାଉଛି, ଯେ ପ୍ରକୃତ ପକ୍ଷେ କୋର୍ଟ ଏକଥା ମଧ୍ୟ କହିଛି ଯାହାକି ଅତ୍ୟନ୍ତ ରୋଚକ, ଯେ ଆବେଦନକାରୀଙ୍କର କ୍ଷତି ତ ହେଉନାହିଁ, ଯଦି ଖବର ପ୍ରସାରଣ ଉପରେ ରୋକ ଲଗାଯାଏ ତାହେଲେ ଓଟିଭି ଏବଂ ଅନ୍ୟମାନଙ୍କ ଉପରେ କ୍ଷତି, ଅପୂରଣୀୟ କ୍ଷତି ହେବ। କାରଣ ଯେ ସମସ୍ତ ଖବର ଯେକୌଣସି ଜିନିଷ, କାରଣ ଇଏ କୌଣସି କଳ୍ପନାକଳ୍ପିତ ଖବର ନୁହଁ, କୌଣସି ମିଥ୍ୟା ଖବର ନୁହଁ, ଏ ଖବର ସବୁଗୁଡ଼ିକ ଯୋଉଟା ପବ୍ଲିକର ବା ପବ୍ଲିକର ଜନମାନସରେ ରହିଛି ବା ପବ୍ଲିକ ଡୋମେନରେ ରହିଛି, ଯୋଉ ଜିନିଷ ପ୍ରତ୍ୟେକ ଗଣମାଧ୍ୟମଠୁ ଆରମ୍ଭ କରି ସୋସିଆଲ ମିଡିଆରେ ଏକଥା ଖେଳି ବୁଲୁଛି। ତେଣୁ କାହାକୁ ଅଛପା ନାହିଁ କିଟ୍ରେ କ'ଣ ହେଇଥିଲା, ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା କରିଥିଲେ, ପରବର୍ତ୍ତୀ ସମୟରେ କ୍ୟାମେରା ସାମ୍ନାରେ କିଭଳି ଭାବରେ ଦୁର୍ବ୍ୟବହାର କରାଗଲା, ଏକତରଫା ଭାବରେ କେବଳ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ସାଇନ୍ଡାଇ ଘୋଷଣା କରାଗଲା, ଯେତେବେଳେ ସମ୍ପୂର୍ଣ୍ଣ କ୍ୟାମ୍ପସରେ ସମ୍ପୂର୍ଣ୍ଣ ଯଦି କୁହାଯାଉଛି, ଗୋଟେ ପଟେ କୁହାଯାଉଛି ଶୈକ୍ଷିକ ବାତାବରଣ ସ୍ୱାଭାବିକ ଅଛି, ଅନ୍ୟପଟେ ସାଇନ୍ଡାଇ ଘୋଷଣା କରାଯାଉଛି, ପିଲାମାନଙ୍କୁ ରାତି ଅଧିଆ ଜୋର ଜବରଦସ୍ତି ବସ୍ରେ ପଠେଇ ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ ବିଭିନ୍ନ ବିଭିନ୍ନ ସ୍ଥାନକୁ ଷ୍ଟେସନମାନଙ୍କୁ ପଠେଇ ଦିଆଗଲା ରାଜ୍ୟ ବାହାରକୁ ଯିବା ଲାଗି, ତାଙ୍କ ପାଖରେ ପଇସା ଅଛି ନା ନାହିଁ, ଏଠି କ'ଣ ମାନବିକ ଅଧିକାର ଉଲ୍ଲଂଘନ ହେଲା ନାହିଁ? ତେଣୁ ଏସବୁ ଖବରରେ କୌଣସି ଭୁଲ ନଥିଲା, ସତ୍ୟତା ତ ଥିଲା, କିନ୍ତୁ ୟା ଦ୍ୱାରା ଯେ ତାଙ୍କର କିଛି କ୍ଷତି ହେଉଛି ଏକଥା କୋର୍ଟ ଅନୁଭବ କଲେ ନାହିଁ, ଯାହାଫଳରେ କି ତାଙ୍କର କେସ୍ ମେଡ୍ ଆଉଟ୍ ହେଉନାହିଁ କହିବା ସହିତ, ଏବଂ ଯଦି ଏ ଖବର ପ୍ରସାରଣ ଉପରେ ରୋକ ଲଗାଯାଏ ତାହେଲେ ଓଟିଭିର ଅପୂରଣୀୟ କ୍ଷତି ହେବ, କାରଣ ଏସବୁ ଖବର ଅନ୍ୟାନ୍ୟ ଗଣମାଧ୍ୟମରେ ମଧ୍ୟ ପ୍ରଚାର କରାଯାଉଥିବ। ତେଣୁ ଏକତରଫା ଭାବେ ଓଟିଭିକୁ ଟାର୍ଗେଟ କରି କରାଯାଇଥିବା ମାମଲା ଗ୍ରହଣୀୟ ହେଲା ନାହିଁ, ଯାହାଫଳରେ କୋର୍ଟ ତାକୁ ଖାରଜ କରିଛନ୍ତି ଏବଂ ଯେଉଁ ଖବର ପ୍ରସାରଣ ଉପରେ ରୋକ ଲାଗିଥିଲା ତାକୁ ହଟେଇ ଦେଇଛନ୍ତି। ତେଣୁ ୟା ପରେ ଯାହା ବି ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆସିଛି କିଟ୍ ସମ୍ପର୍କରେ, ତାକୁ ଖବର ପ୍ରସାରଣ କରିବାରେ କୌଣସି ଅସୁବିଧା ନାହିଁ। ରଶ୍ମି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ରହୁଛି, ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଏନ୍ଏଚ୍ଆର୍ସି କାର୍ଯ୍ୟାନୁଷ୍ଠାନ ସୁପାରିଶ ବିରୋଧରେ ମଧ୍ୟ କିଟ୍ ହାଇକୋର୍ଟକୁ ଯାଇଥିଲେ, ତେବେ ସେ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଗୌତମ?
ଆଉ ଦେଖନ୍ତୁ, ଏନ୍ଏଚ୍ଆର୍ସି ଯେତେବେଳେ ମାମଲା ପହଞ୍ଚିଲା, ଏନ୍ଏଚ୍ଆର୍ସି ତାଙ୍କର ନିଜର ଯୋଉ କ୍ରାଇମ୍ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଅଛି ତାର ଡିଜିଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେ ଗୋଟେ ଟିମ୍ ଗଠନ କରିବେ, ଯେଉଁ ଟିମ୍ରେ ଜଣେ ଲିଗାଲ ଏକ୍ସପର୍ଟ ରହିବେ ଏବଂ ତାଙ୍କର ଜଣେ ଆଡିସନାଲ ଏସ୍ପି ରାଙ୍କର ଅଫିସର ଯିଏକି ତାକୁ ତଦନ୍ତ କରିବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲା। 2 ଦିନ ଧରି ସେମାନେ କିଟ୍, କିସ୍ ଏ ସମସ୍ତ ଜାଗାରେ ତଦନ୍ତ କଲେ ଏବଂ ସେମାନଙ୍କ ବିଷୟରେ ତର୍ଜମା କଲେ, ସମସ୍ତ ପକ୍ଷଙ୍କୁ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫ୍ୟାକଲ୍ଟିଠୁ ଆରମ୍ଭ କରି ଏବଂ ସ୍ଥାନୀୟ ଲୋକ ସମସ୍ତଙ୍କୁ ପଚରାଉଚରା କଲେ ଏବଂ ଯେଉଁ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଥିଲା କିଟ୍ ଏବଂ କିସ୍ ତରଫରୁ, ସେ ନେଇ ସେମାନେ ଗୋଟେ ବିସ୍ତୃତ ରିପୋର୍ଟ ପ୍ରକାଶ କଲେ ଏବଂ ସେ ରିପୋର୍ଟ ହିଁ ଏନ୍ଏଚ୍ଆର୍ସି କମିଶନକୁ ହସ୍ତାନ୍ତର କରାଯାଇଛି। କମିଶନ ତା ଉପରେ ଆକ୍ସନ ନେବା ପରିବର୍ତ୍ତେ କୌଣସି ନେବା ପୂର୍ବରୁ ସେମାନେ ହାଇକୋର୍ଟ ଆସିଲେ କିଟ୍ କର୍ତ୍ତୃପକ୍ଷ ଏବଂ ହାଇକୋର୍ଟରେ ସେ ଏନ୍ଏଚ୍ଆର୍ସିଙ୍କ ଅର୍ଡର ଉପରେ ଗୋଟେ ରୋକ ଲଗାଇବାକୁ ଚାହିଁଲେ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟ ଦେଖ, ଯେତେବେଳେ ଗୋଟେ କୌଣସି ପ୍ରକାର ଅଭିଯୋଗ ଆସିଥାଏ ଏବଂ ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ ରୋକ ଲାଗିବାଟା କିଛି ବଡ଼ କଥା ନୁହେଁ।
ତେବେ ଖବର ପ୍ରସାରଣ ଉପରେ କିଟ୍ ଏବଂ କିସ୍ ଉପରେ ଖବର ପ୍ରସାରଣ ଉପରେ କୋର୍ଟ ଯେଉଁ ଅନ୍ତରୀଣ ଅଙ୍କୁଶ ଲଗାଇଥିଲେ ତାହା ହଟିଯାଇଛି ବର୍ତ୍ତମାନ ସମୟରେ।
ଯେପରିକି ଏଇ ଯୋଉ କିଟ୍ରେ ମଧ୍ୟ ଖବର ପ୍ରସାରଣ ଉପରେ ପ୍ରାରମ୍ଭିକ ପର୍ଯ୍ୟାୟରେ କଟକ ସିନିୟର ଜଜ୍ ମଧ୍ୟ ରୋକ ଲଗାଇଥିଲେ।
ବହୁତ ବହୁତ ଧନ୍ୟବାଦ ଗୌତମ ତମାମ ସୂଚନା ପାଇଁ।